ଜୟ ଜଗନ୍ନାଥ ପିଲାମାନେ, welcome back to my YouTube channel Math Education। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ପଞ୍ଚମ ଶ୍ରେଣୀ ଗଣିତ ବହି ପାଠ 14ର ଐକିକ ଧାରା ବିଷୟଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିଥିଲେ। ଆଜି ଆମେ ପଢ଼ିବା ତାର ଅଭ୍ୟାସ। କ'ଣ ନା ତାର ଅଭ୍ୟାସ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ହେଲା, ଯାହାଫଳରେ କି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ଯାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓ କରିବା ଷ୍ଟାର୍ଟ। ତ ପିଲାମାନେ ଦେଖ, ଏଠି ଆମେ ଆସି ପହଞ୍ଚିଗଲେ ଅଭ୍ୟାସ କାର୍ଯ୍ୟ ପୃଷ୍ଠାରେ, ହେଲା। ତ ଅଭ୍ୟାସ କ'ଣ ଦେଲା ନା 1 ନମ୍ବରରେ ଦେଲା, 1 ନମ୍ବର କ ଦେଲା, 5ଟି ଫୁଲର ଦାମ 560 ଟଙ୍କା ହେଲେ ଏ ଗୋଟିଏ ଫୁଲର, ସରି, 5ଟି ଫୁଲ ନୁହଁ ପିଲାମାନେ, ଏଇଟା ଫୁଟବଲ, ଭୁଲରେ ପଡ଼ିଛି। 5ଟି ଫୁଟବଲର ଦାମ 560 ଟଙ୍କା ହେଲେ ଏକଟି ଫୁଟବଲର ଦାମ କେତେ ଟଙ୍କା? ତାହେଲେ ଆମେ କ'ଣ କରିବା ନା 5ଟି ଫୁଟବଲର ଦାମ ଜାଣିଛେ 560। ତାହେଲେ କ'ଣ କରିବା ନା ଏକଟିରେ କେମିତି ବାହାର କରିବା? ତମକୁ କହିଥିଲି ଏକଟିରେ ବାହାର କରିବାକୁ ହେଲେ ଆମେ କ'ଣ କରିବା ନା ତା ହରଣ କରିବା। ହରଣ କରିବା ନା ଦେଖ, 560, 560 ହରଣ 5, 5 କେ 5, ଆଉ ଓହ୍ଲେଇଲା କେତେ? 6, 5 କେ 5, ଓହ୍ଲେଇଲା 1, ଓହ୍ଲେଇଲା 0, ହେଲା। 6ରୁ 5 ଗଲେ 1, ଓହ୍ଲେଇଲା 0, 5 ଦୁଗୁଣେ 10, ହେଲା, 10 10 ଗଲେ 0। ତାହେଲେ ପିଲାମାନେ ଏଠି ବାହାରିଲା କେତେ? 112। ତାହେଲେ ଗୋଟିଏ ଫୁଟବଲର ଦାମ ହେଇଗଲା ଆମର କେତେ? 112, ହେଲା। ତାପରେ ଖ ନମ୍ବରଟା ଦେଖିବା। ଖ ନମ୍ବରଟା କ'ଣ ଦେଲା ନା 125ଟି ବହି ସମାନ ଭାବେ 5ଟି ଥାକରେ ଅଛି, ପ୍ରତି ଥାକରେ କେତୋଟି ଲେଖାଏଁ ବହି ଅଛି? ନା 125ଟି ବହି 5ଟି ଥାକରେ ଅଛି, ତାହେଲେ ପ୍ରତି ଥାକରେ କେତେଟା ଲେଖା ବହି ଅଛି ଜାଣିବା କେମିତି? ତାପରେ ପିଲାମାନେ ଖ ନମ୍ବରଟା ଦେଲେ 125ଟି ବହି ସମାନ ଭାବେ 5ଟି ଥାକରେ ଅଛି, ପ୍ରତି ଥାକରେ କେତେ ଲେଖାଏଁ ବହି ରହିବ? ନା ପ୍ରତି ଥାକରେ ଆମେ କ'ଣ କରିବା ନା 125କୁ ଆମେ କ'ଣ କରିବା, 5ଟି ଥାକ ତା 5ରେ ହରିଦେବା। 5ରେ ହରିଲେ କେତେ ନା 5 ଦୁଗୁଣେ 10, ବଳିଲା 2 ଫେଡ଼ିଲେ ବଳିଲା 5, 5 ପଞ୍ଚା 25, 25 ହେଇଗଲା, 25 25 ଗଲେ 0। ତାହେଲେ ପିଲାମାନେ ଆମର ବାହାରିଲା ଉତ୍ତର କେତେ? 25 ହେଲା। ତାହେଲେ ପ୍ରତି ଥାକରେ କେତୋଟି ଲେଖା ବହି ରହିବ ନା 25ଟି। ଗ ନମ୍ବର ଦେଖ, ବସ୍ଟିଏ 1 ଘଣ୍ଟାରେ 60 କିଲୋମିଟର ଯାଏ, ତେବେ 15 ମିନିଟରେ ତାହା କେତେ କିଲୋମିଟର ରାସ୍ତା ଯାଏ? ତାହେଲେ ପିଲାମାନେ ଆମେ ଏଠି କ'ଣ କରିବା ନା 1 ଘଣ୍ଟା 60 କିଲୋମିଟର ଯାଏ, ତାହେଲେ 1 ଘଣ୍ଟା ସମାନ କେତେ ମିନିଟ୍ ନା 60 ମିନିଟ୍। ତାହେଲେ ବସ୍ଟି କ'ଣ କରେ ନା 60 ମିନିଟରେ 60 କିଲୋମିଟର ଯାଏ। ତାହେଲେ 60 ମିନିଟ୍, ତାହେଲେ କ'ଣ ହେବ ନା ଏଠି ନା 1 ମିନିଟକୁ ବସ୍ଟି କେତେ ବାଟ ଯାଏ? 1 ମିନିଟକୁ ବାହାର କରିବାକୁ ହେଲେ ଆମେ ହରଣ କରିବା। ହରଣ କଲେ 60 ହରଣ 60 କେତେ ହେଇଯିବ? 1 ହେଇଯିବ। 60 1 60 0 ହେଲା, 1 ହେଇଗଲେ କେତେ? 60 କି ତାହେଲେ 1 ହେଇଗଲା। ତାହେଲେ 1 ମିନିଟରେ 1 କିଲୋମିଟର ଯାଏ, ହେଲା, 1 ମିନିଟରେ 1 କିମି ଯାଏ। ତାହେଲେ ସେଇଭଳିଆ 15 ମିନିଟକୁ କେତେ ବାଟ ଯିବ ନା 15 ଗୁଣନ 1 ସମାନ 15 କେ 15, 15 କିଲୋମିଟର ହେଲା। ତାହେଲେ କେତେ ବାଟ ଯିବ ନା 15 କିଲୋମିଟର ଯିବ। ବୁଝିପାରିଲ?
ତାହେଲେ ଏଇଟା ତମର ହେଇଯିବ 15 କିମି। ତାହେଲେ 24ଟି ପେନସିଲର ଦାମ 72 ଟଙ୍କା, ତେବେ ଗୋଟିଏ ପେନସିଲର ଦାମ କେତେ ଓ 8ଟି ପେନସିଲର ଦାମ କେତେ ହେବ? ସେଇଭଳିଆ କ'ଣ କରିବ ନା 24ଟି ପେନସିଲର ଦାମ 72 ଟଙ୍କା, ତାହେଲେ ଆମେ କ'ଣ କରିବା ନା 72କୁ 24 ହରିବା, ତ 24 ତିରିକି କେତେ? 72, ଶୂନ ହେଇଗଲା। ତାହେଲେ ବାହାରିଲା ଆମର କେତେ? 3। ତାହେଲେ ଏକଟି ପେନସିଲକୁ କେତେ ଟଙ୍କା ହେଇଗଲା ନା ଏକଟିକୁ ହେଇଗଲା ଆମର 3 ହେଲା। ସେଇଠି କ'ଣ ପଚାରିଛି ନା 8ଟି ପେନସିଲର ଦାମ କେତେ? 8ଟି ପେନସିଲର ଦାମ, ତାହେଲେ ଗୋଟେ ଯଦି 3 ହେଇଗଲା, ତାହେଲେ ଆମେ କ'ଣ କରିବା ନା 3 ଗୁଣନ 8 ସମାନ 8 3 ଅଷ୍ଟା କେତେ? 24। ତାହେଲେ 8ଟି ପେନସିଲର ଦାମ ହେଇଗଲା କେତେ? 24 ଟଙ୍କା ହେଲା। ବୁଝିପାରିଲ? ତ ଏଇଭଳିଆ ତମେ କ'ଣ କରିବ ସବୁ ବାହାର କରିବ। 24 ଟଙ୍କା। ମୋ ନମ୍ବରଟା ଦେଲା 8 କୁଇଣ୍ଟାଲ ଧାନର ଦାମ, 8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା ହେଲେ 1 କୁଇଣ୍ଟାଲ ଧାନର ଦାମ କେତେ, 5 କୁଇଣ୍ଟାଲ ଧାନର ଦାମ କେତେ? ତାହେଲେ ପିଲାମାନେ 8800କୁ ଆମେ କ'ଣ କରିବା ନା 8ରେ ହରେ 8 କେ 8 ହେଲା, ବଳିଲା 8, ପୁଣି 1 କେ 8, 0 ଓହ୍ଲେଇଲା 0, 8 3 0 0 ଓହ୍ଲେଇଲା ଆଉ ଗୋଟେ 0 0 0। ତା ପିଲାମାନେ ଏଠି ତମର ବଳିଲା କେତେ ନା ଏ ହେଲା ବାହାରିଲା କେତେ? 1100 ହେଲା, 1100। ତାହେଲେ 1 କୁଇଣ୍ଟାଲକୁ ଯଦି ହେଲା 1100 ଟଙ୍କା ହେଲା, 1 କୁଇଣ୍ଟାଲକୁ ହେଇଗଲା ଆମର କେତେ ନା 1100, 1100। ତାହେଲେ 5 କୁଇଣ୍ଟାଲ କେତେ ହେବ ନା 5 କୁଇଣ୍ଟାଲ କେତେ ହେବ? 5 କୁଇଣ୍ଟାଲକୁ 1100 ଗୁଣନ 5 ସମାନ କେତେ ହେବ ନା 11 5 ହେଲେ କେତେ ହେଇଯିବ ନା 5500, ମାନେ 5500। ତାହେଲେ ତମର ଉତ୍ତରଟା ବାହାରିଲା କେତେ? 5500 ଟଙ୍କା ହେଲା। ତା ପିଲାମାନେ ବୁଝିପାରିଲ ତମମାନେ 1 ନମ୍ବରଟା? ଏବେ ଆମେ ଦେଖିବା 2 ନମ୍ବର। ତାହେଲେ 2 ନମ୍ବର ଦେଖ, କ ସ୍ତମ୍ଭ ଦିଆଯାଇଥିବା ବସ୍ତୁମାନଙ୍କର ଦର ଦେଖି ଖ ସ୍ତମ୍ଭ ପୂରଣ କର, ଉତ୍ତର ପାଇବା ପାଇଁ ଆବଶ୍ୟକ ହିସାବ ନିଜ ଖାତାରେ କର ହେଲା। ତାହେଲେ କ 4ଟି ସାବୁନର ଦାମ, କ ସ୍ତମ୍ଭରେ ଦେଲା କ'ଣ ନା 4ଟି ସାବୁନର ଦାମ 60 ଟଙ୍କା। ଖ ସ୍ତମ୍ଭ ଦେଲା 6ଟି ସାବୁନର ଦାମ କେତେ ଟଙ୍କା ହେବ, ଆମେ ବାହାର କରିବା ସେଇଭଳିଆ ନା 4ଟି ସାବୁନର ଦାମ ଯଦି 60 ଟଙ୍କା ହେଲା, ତାହେଲେ 6ଟି ସାବୁନର ଦାମ ବାହାର କରିବା। ପ୍ରଥମେ କ'ଣ କରିବ? ଗୋଟିଏ ସାବୁନର ଦାମ ବାହାର କରିବାକୁ ପଡ଼ିବ। ଗୋଟିଏ ସାବୁନର ଦାମ ବାହାର କରିବ, 60କୁ ଆମକୁ କ'ଣ କରିବ? 4 ହରିବାକୁ ପଡ଼ିବ। 4 କେ 4, ଓହ୍ଲେଇଲା 2 0, 4 ପଞ୍ଚା 20 ହେଲା 0 କରିଦେଲେ ବାହାରିଲା କେତେ? 15 ହେଲା। ଗୋଟିଏ ସାବୁନକୁ ବାହାରିଗଲା ଆମର କେତେ? 15। ତାହେଲେ ସେ ପଚାରିଛି 6ଟି ସାବୁନ, ତାହେଲେ ଆମେ କ'ଣ କରିବା ନା 15 ଗୁଣନ 6 ସମାନ 1500 କେତେ? 90। ତାହେଲେ ଏଇଟା ବାହାରିଗଲା କେତେ? 90। ତାହେଲେ 15 ଏଇଟା ହେବ କେତେ? 90 ହେଲା। ତ ସେଇଭଳିଆ 3ଟି କଣ୍ଢେଇର ଦାମ 333 ଟଙ୍କା, 8ଟି କଣ୍ଢେଇର ଦାମ କେତେ ଟଙ୍କା ହେବ? ସେଇଭଳିଆ ପିଲାମାନେ ଏଇଟା ବି ବାହାର କରିବ। ସେଇଭଳିଆ ପିଲାମାନେ ଏଇଠି ତମେ କ'ଣ କରିବ ନା 8ଟିକୁ ବାହାର କରିବ, କେତେ ବାହାରିବ? 88 ଟଙ୍କା ବାହାରିବ। ତାହେଲେ ଏଇଠି ଲେଖିଦେବା 88 ହେଲା। ତାପରେ 7ଟି ବଲ୍ର ଦାମ 84 ଟଙ୍କା, 12ଟି ବଲ୍ର ଦାମ କେତେ ଟଙ୍କା? ସେମିତି ବାହାର କରିବା ପୁଣି ଥରେ। ପିଲାମାନେ ଦେଖ, ଏଇଟା ସେମିତି 12ଟି ବଲ୍ର ଦାମ କେତେ ଟଙ୍କା ହେବ ନା 7କୁ ଆମେ କ'ଣ କରିବା ନା 84କୁ ଆମେ 7ରେ ହରିଦେବା। ହରିଦେଲେ ଆମର ବାହାରିବ 12। 12ଟା ହେଉଛି ଆମର ଗୋଟିଏର ଏଇ ମୂଲ୍ୟ ହେଲା। ଗୋଟିଏ ବଲ୍ର ଦାମ ହେଉଛି 12 ଟଙ୍କା। ତାହେଲେ ଗୋଟିଏ ବଲ୍ର ମୂଲ୍ୟ 12 ଟଙ୍କା ହେଲେ 12ଟି ବଲ୍ର ମୂଲ୍ୟ ଆମେ କେତେ ନା 12 ଗୁଣନ 12 ସମାନ 144। ତାହେଲେ 144 ଟଙ୍କା ହେଇଯାଉଛି ଆମର କ'ଣ ନା 12ଟି ବଲ୍ର ମୂଲ୍ୟ 144 ଟଙ୍କା। ସେଇଭଳି ଦେଲା 8ଟି ବହିର ଦାମ 64 ଟଙ୍କା। 25ଟି ବହିର ଦାମ କେତେ ଟଙ୍କା ହେବ ନା 25ଟି ବହିର ଦାମ ହେଲେ ଆମେ କ'ଣ କରିବା ନା ପ୍ରଥମେ ପିଲାମାନେ 8ଟି ବହିର ଦାମ 64 ଟଙ୍କା ହେଲେ ଆମେ କ'ଣ କରିବା? 64କୁ 8ରେ ହରିଦେଲେ ବାହାରିଲା ଆମର ସେଇ 8। ତାହେଲେ ଗୋଟିଏ ବହିର ମୂଲ୍ୟ ବାହାରିଗଲା କେତେ? 8। ଗୋଟିଏ ବହିର ମୂଲ୍ୟ 8 ହେଲେ 25ଟା ବହିର ମୂଲ୍ୟ କେତେ ନା 25 ଗୁଣନ 8 ସମାନେ 200 ଟଙ୍କା। ବୁଝିପାରିଲ? ତାହେଲେ 25 ଗୁଣନ 8 ସମାନେ କେତେ ହେଇଗଲା ତମର ନା 200 ଟଙ୍କା ହେଲା। ତାହେଲେ ତମର 2 ନମ୍ବରଟା ବୁଝିପାରିଲ। ଏବେ ଚାଲ 3 ନମ୍ବର ଦେଖିବା। ତା ପିଲାମାନେ ଦେଖ, ଏଠି 3 ନମ୍ବର କରେ କ'ଣ ଦେଲା? କରେ ଦେଲା ଜଣେ ଦରଜି 8 ଦିନରେ 1200 ଟଙ୍କା ରୋଜଗାର କରନ୍ତି। ସେ ଜୁନ୍ ମାସରେ କେତେ ଟଙ୍କା ରୋଜଗାର କରନ୍ତି? ତାହେଲେ ପିଲାମାନେ ଆମେ ଏଠି କ'ଣ କରିବା ନା ସେ 8 ଦିନରେ ରୋଜଗାର କରନ୍ତି 1200 ଟଙ୍କା। ତାହେଲେ ଆମେ ବାହାର କରିବା ସେ ଗୋଟେ ଦିନରେ ରୋଜଗାର କରନ୍ତି କେତେ। ତାହେଲେ ଆମେ କ'ଣ କରିବା ନା 1200 ହରଣ 8, ତାହେଲେ କେତେ ନା 8 କେ 8 ପକେଇଲେ ଏ ଯେଉଁ କେତେ 4 0 ହେଲା ଓହ୍ଲେଇଲା। ତାପରେ 8 ପଞ୍ଚା 40, 0 ଓହ୍ଲେଇଲା 0, 8 0 0, ତାପରେ 150। ତାହେଲେ ସେ ଗୋଟେ ଦିନରେ ରୋଜଗାର କରନ୍ତି କେତେ? 150 ହେଲା। ତାହେଲେ ଆମେ ଏଠି ଲେଖିଦେବା ଏକ ଦିନରେ ରୋଜଗାର କରନ୍ତି ସମାନ 150। ସେ ଜୁନ୍ ମାସରେ କେତେ ଟଙ୍କା ରୋଜଗାର କରିବେ ସେଇଠି ପଚାରିଲା ହେଲା। ତାହେଲେ ପିଲାମାନେ ଜୁନ୍ ମାସଟା କେତେ ଦିନ ଆମେ ଜାଣିଛେ? ଜୁନ୍ ମାସଟା କେତେ ଦିନ? ତା ପିଲାମାନେ ଆମେ ଏଠି ଏକ ଦିନରେ ସେ ରୋଜଗାର କରନ୍ତି କେତେ ନା 150 ଟଙ୍କା ହେଲା। ତେବେ ଆମେ ବାହାର କରିବା ଜୁନ୍ ମାସ। ଜୁନ୍ ମାସଟା ପିଲାମାନେ କେତେ ଦିନ ନା ଜୁନ୍ ମାସଟା ହେଉଛି ଆମର 30 ଦିନ। ତାହେଲେ ସେ 30 ଦିନରେ କେତେ ଟଙ୍କା ରୋଜଗାର କରନ୍ତି ନା 150 ଗୁଣନ 30 ସମାନ କେତେ? ତାହେଲେ ପିଲାମାନେ ଏଠି ଗୁଣିବା, ଗୁଣିଲେ ହେବ କେତେ ନା 0 0 0, 0 5 0, 0 କେ 0, 3 0 0, 3 ପଞ୍ଚା 15, 5 ରଖିନେଲା 1, 3 କେ 3 1 4, ତା ମିଶେଇଲେ ହେବ 0, 0 0 ମିଶେଇଲେ 0, ତାପରେ 5 0 ମିଶେଇଲେ 5, 4। ତ ପିଲାମାନେ ହେଇଗଲା କେତେ ନା 4500 ଟଙ୍କା। ତାହେଲେ ସେ ଜୁନ୍ ମାସରେ କେତେ ଟଙ୍କା ରୋଜଗାର କଲେ ନା 4500 ଟଙ୍କା। ବୁଝିପାରିଲ? ତାପରେ ପିଲାମାନେ ଖ ନମ୍ବର ଦେଖିବା। ଏକ ଡଜନ କଦଳୀର ଦାମ 18 ଟଙ୍କା ହେଲା। 18 ଟଙ୍କା ହେଲେ ଗୋଟିଏ କଦଳୀର ଦାମ କେତେ ଟଙ୍କା ହେବ? ପିଲା ଗୋଟେ ଡଜନ କଦଳୀର ଦାମ ହେଲା 18 ଟଙ୍କା ହେଲା। ତାହେଲେ ଆମେ କ'ଣ କରିବା ନା 18କୁ କେଉଁଥିରେ ହରିବା? 12ରେ ହରିବା। ବା ଗୋଟେ ଡଜନ, ଆମର ଗୋଟେ ଡଜନ, ଏକ ଡଜନକୁ କେତେ ନା ଏକ ଡଜନ ସମାନେ କେତେ? 12ଟା ହେଲା। ତାହେଲେ 12ଟାକୁ ହେଇଗଲା କେତେ ନା 12ଟାକୁ ହେଇଗଲା 18 ଟଙ୍କା। 18 ଟଙ୍କା।
ତାହେଲେ ସେଇଭଳିଆ ଗୋଟିଏ କଦଳୀ ଏକଟିକୁ କେତେ ଟଙ୍କା ହେବ ନା 18 ହରଣ 12 କେତେ ହେବ? ତାହେଲେ ପିଲାମାନେ ତମର ହେଇଗଲା କେତେ ନା 1 ଟଙ୍କା 50 ପଇସା ହେଲା। ତାହେଲେ ଗୋଟେକୁ ହେଇଗଲା କେତେ ନା ଏକଟିକୁ ହେଇଗଲା ତମର ଟଙ୍କା 50 ପଇସା ହେଲା। ତାହେଲେ ଆମର କ'ଣ ହବ ନା ଏବେ ଆମେ ବାହାରିବ ଗୋଟିଏ କଦଳୀ ଦାମ କେତେ? ଗୋଟେ କଦଳୀ ଦାମ 1 ଟଙ୍କା 50 ପଇସା, ବୁଝିପାରିଲ? ତାପରେ ଗ ନମ୍ବର, 45 କିଗ୍ରା ଆଳୁର ମୂଲ୍ୟ 540 ଟଙ୍କା। 45 ଆଳୁର ମୂଲ୍ୟ 540 ଟଙ୍କା। ତାହେଲେ 2 କିଗ୍ରା ଆଳୁର ମୂଲ୍ୟ କେତେ? 2 କିଗ୍ରା ଆଳୁର ମୂଲ୍ୟ କେତେ? ତାହେଲେ ଆମେ କ'ଣ କରିବା? ପ୍ରଥମେ ଗୋଟେ କିଗ୍ରା ଆଳୁର ଦାମ ବାହାର କରିବା। ଗୋଟେ କିଗ୍ରା ଆଳୁର ଦାମ କେତେ ଟଙ୍କା ହେଇଗଲା? 12 ଟଙ୍କା ହେଲା, 12 ଟଙ୍କା। ତାହେଲେ ଆମେ କ'ଣ କରିବା? ଏବେ 20 କିଗ୍ରା ଆଳୁର ଦାମ ପଚାରିଛି, ତାମାନେ 20 ଗୁଣନ 12, 20କୁ 12 ଗୁଣି ଦେଲେ କେତେ ହେଉଛି? ତାହେଲେ 20 ଗୁଣନ 12 ହେଇଗଲା ସମାନ କେତେ? 240। ତାହେଲେ 20 କିଗ୍ରା ଆଳୁର ଦାମ ମୂଲ୍ୟ ହେଉଛି 240 ଟଙ୍କା ହେଲା। ତାପରେ ଘ ନମ୍ବରଟା ଦେଖ, 20 କିଗ୍ରା ଚାଉଳର ଦାମ 340 ଟଙ୍କା ହେଲେ 1 କୁଇଣ୍ଟାଲ ଚାଉଳର ଦାମ କେତେ? ତ ପିଲାମାନେ ଏଠି ଦେଖ, 1 କୁଇଣ୍ଟାଲ ପ୍ରଥମେ ଏଠି ଦେଖ, 20 କିଗ୍ରା ଚାଉଳର ଦାମ 340 ଟଙ୍କା ହେଲେ 1 କୁଇଣ୍ଟାଲ ଚାଉଳର ଦାମ କେତେ? ତାହେଲେ ପିଲାମାନେ 1 କୁଇଣ୍ଟାଲ ସମାନ ହେଇଯାଉଛି ଆମର କେତେ? 1 କୁଇଣ୍ଟାଲ ହେଇଯାଉଛି 100 କେଜି ହେଲା, 100 କେଜି ହେଇଯାଉଛି। 100 କେଜିକୁ ଆମର ତାପରେ ଆମେ 1 କେଜି ବାହାର କଲେ, 1 କେଜି ବାହାର କଲେ 17 ଟଙ୍କା। ତାହେଲେ 100 କେଜିକୁ କେତେ ଟଙ୍କା ହେବ? ତାହେଲେ ଦେଖ, 100 ଗୁଣନ 17 ସମାନ କେତେ ହେଇଯିବ? ସମାନ 1700 ଟଙ୍କା, 1700 ଟଙ୍କା ହେଇଗଲା। ତାହେଲେ 1 କୁଇଣ୍ଟାଲ ଚାଉଳର ଦାମ କେତେ ହେଇଯିବ ନା 1700 ଟଙ୍କା ହେଲା। ତାହେଲେ ତମେ ପିଲାମାନେ 3 ନମ୍ବରଟା ସରିଲା। ଏବେ ଦେଖିବା ଆମେ କେତେ, ଏବେ ଦେଖିବା 4 ନମ୍ବର। ତ 4 ନମ୍ବରଟା ପିଲା ଦେଖ କ'ଣ ଦେଇଛି ନା 4 ନମ୍ବର ଦେଲା 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି। ତେବେ କରେ ଦେଲା 10 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ ନେବେ? ଖ ଦେଲା 15 ଜଣ ଶ୍ରମିକ 5 ଦିନ କେତେ ଟଙ୍କା ମଜୁରୀ ନେବେ? ତାହେଲେ ଆମେ କ ନମ୍ବରଟା ପ୍ରଥମେ ବାହାର କରିବା। 10 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ ନେବେ? କ'ଣ କରିବା ପିଲାମାନେ? ଏଠି ଦେଇଛି 6 ଜଣ ଶ୍ରମିକ ଦିନକୁ 720 ନିଅନ୍ତି। 6 ଜଣ ଯଦି ଦିନକୁ 720 ନେଲେ ତାହେଲେ ଆମେ କ'ଣ କରିବା? ତାହେଲେ ଜଣେ କେତେ ନେଉଛି ଆମେ ବାହାର କରିବା ହେଲା। ଜଣେ କେତେ ନେଉଛି ନା ଜଣେ ନେବାକୁ ହେଲେ ତା 720କୁ ଆମେ କ'ଣ କରିବା ନା ହରଣ କରିଦେବା 6ରେ। 6ରେ ହରଣ କରିଦେଲେ କେତେ ହେବ? ତାହେଲେ ପିଲାମାନେ 120 ବାହାରିଲା ଉତ୍ତର, ହରିଦେଲେ 120। ତାମାନେ ଦିନକୁ ଜଣେ ନିଏ କେତେ? 120 ଟଙ୍କା। ତାହେଲେ ଜଣେ ଶ୍ରମିକ ନିଏ କେତେ? ଏକ ଜଣ ନିଏ 120 ଟଙ୍କା ହେଲା ଗୋଟେ ଦିନକୁ। ତାହେଲେ 10 ଜଣ ଶ୍ରମିକ ଦିନକୁ କେତେ ନେବେ ନା 120 ଗୁଣନ 10 ସମାନେ କେତେ? ତାହେଲେ 10 ଜଣ ଶ୍ରମିକ ନେଇଯିବେ କେତେ ନା 1200 ଟଙ୍କା ହେଲା। ବୁଝିପାରିଲ? 1200 ଟଙ୍କା। ତାହେଲେ ଏବେ ଆମେ ଖ ନମ୍ବର ଦେଖିବା। ଖ ନମ୍ବର କ'ଣ ନା 15 ଜଣ ଶ୍ରମିକ 5 ଦିନରେ କେତେ ଟଙ୍କା ତାହେଲେ ନେବେ ହେଲା, କେତେ ଟଙ୍କା ମଜୁରୀ ନେବେ? ତ ପିଲାମାନେ ଆମେ ବାହାର କଲେ କେତେ? ତାହେଲେ 10 ଜଣ ଶ୍ରମିକ ଦିନକୁ ଦିଏ ଏତିକି ଟଙ୍କା। ତାହେଲେ ଜଣେ ଶ୍ରମିକ ଆମର ନିଏ ଦିନକୁ କେତେ ଟଙ୍କା ନା 120 ଟଙ୍କା ହେଲା। ଜଣେ ନିଏ 120। ତାହେଲେ ଜଣେ ଯଦି 120 ନେଲା, ସେମିତି 15 ଜଣ କେତେ ନେବେ ନା 120 ଗୁଣନ 15 120 15 ଗୁଣି ଦେଲେ କେତେ ହେବ? ସମାନ ହେଇଯିବ କେତେ ନା 1800 ହେଲା। 1800 ହେଇଗଲା। ତାହେଲେ 1800 ହେଇଗଲା। ତାପରେ ଏବେ ଦେଇଛି 5 ଦିନରେ କେତେ ଟଙ୍କା ମଜୁରୀ ନେବେ। ତାହେଲେ ଆମେ କ'ଣ କରିବା ନା 1800 ଗୁଣନ 5, 1800 ଗୁଣନ 5 ହେଇଗଲେ କେତେ ହେଇଯିବ? ତାହେଲେ 9000 ଟଙ୍କା ସେମାନେ ନେବେ 5 ଦିନରେ। ବୁଝିପାରିଲ? ତା ପିଲାମାନେ, ଏବେ ଆମେ ଦେଖିବା 5 ନମ୍ବର। ଦେଖ, 5 ନମ୍ବରଟା କ'ଣ ଦେଇଛି ନା ଜଣେ ସାଇକେଲ ଆରୋହୀ 90 କିଲୋମିଟର ରାସ୍ତାକୁ ଯିବାକୁ 6 ଘଣ୍ଟା ସମୟ ନିଅନ୍ତି। 9 ଘଣ୍ଟାରେ ସେ କେତେ କିଲୋମିଟର ବାଟ ଯିବେ? ତାହେଲେ ସେ 6 ଘଣ୍ଟାରେ କେତେ ବାଟ ଯାଆନ୍ତି? 90 କିଲୋମିଟର। ତାହେଲେ ଆମେ କ'ଣ କରିବା? 90କୁ 6ରେ କରିଦେଲେ ଆମର ବାହାରିଯିବ ସେ ଗୋଟେ ଘଣ୍ଟାରେ କେତେ କିଲୋମିଟର ଯାଆନ୍ତି। ହେଲା, ସେ ଯାଆନ୍ତି 6 ଘଣ୍ଟାକୁ 90, ତାହେଲେ ଗୋଟେ ଘଣ୍ଟାକୁ କେତେ ଯିବେ ନା 90 ହରଣ 6। 90 ହରଣ 6 କରିଦେଲେ କେତେ ହେଇଯିବ? ତାହେଲେ 90 ହରଣ 6 ଗଲେ ହେବ କେତେ? 6 କେ 6 ଦେଲେ 9ରୁ 6 ଗଲେ 3 ରହି ବଳିଲା, ଆଉ ଏଠି 0 ଓହ୍ଲେଇଲା, ଗଲା 30, 6 ପଞ୍ଚା 30 ହେଲେ 0, ବାହାରିଲା ତମର କେତେ? 15। ତାହେଲେ ସେ 15 କିଲୋମିଟର ଗୋଟେ ଘଣ୍ଟାରେ ଯାଆନ୍ତି। ହେଲା, ଗୋଟେ ଘଣ୍ଟାରେ କେତେ ଯାଆନ୍ତି? ନା 1 ଘଣ୍ଟାକୁ 15 କିଲୋମିଟର ଯାଆନ୍ତି। ତାହେଲେ ସେ 9 ଘଣ୍ଟାରେ କେତେ ବାଟ ଯିବେ? ନା 9 ଘଣ୍ଟାରେ କେତେ ବାଟ ଯିବେ? 9 ଘଣ୍ଟାରେ କେତେ ବାଟ ଯିବେ ନା 15 କିଲୋମିଟର ଗୁଣନ 9 କରିଦେଲେ କେତେ ହେଇଯିବ? 15 ହେଇଯିବ, 9 ପଞ୍ଚା 45, 5 5 4, 9 9 13, ସେମାନେ 135 କିଲୋମିଟର ଯିବେ। ତାହେଲେ 9 ଘଣ୍ଟାରେ ସେ କେତେ ବାଟ ଯିବେ? 9 ଘଣ୍ଟାରେ 135 କିଲୋମିଟର ଯିବେ। ହଁ ପିଲାମାନେ, ଆଜି ଏତିକି ତମର ଏଇଠି ସରିଲା ଐକିକ ଧାରା ବିଷୟଟି। ରହିଲି, ଜୟ ଜଗନ୍ନାଥ।